ଏଣିକି ସିବିଏସ୍ଇ ଘୋଷଣା କରିବନି ମାର୍କ ଓ ଡିଭିଜନ। ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ପାସ୍ କରିବା ପରେ ଦିଆଯିବନି ଗ୍ରେଡେସନ। ଅଭିଯୋଗ ପାଇବା ପରେ ନିଷ୍ପତ୍ତି ନିଆଯାଇଥିବା କହିଲେ ପରୀକ୍ଷା ନିୟନ୍ତ୍ରକ। ଛାତ୍ରଛାତ୍ରୀଙ୍କ ବୋଝ ହାଲୁକା କରିବାରେ ହେବ ସହାୟକ। ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ସ୍ୱାଗତ। ନବରଙ୍ଗପୁରରେ ମଦ୍ୟପର ଉନ୍ମତ୍ତ କାଣ୍ଡ। 2 ବର୍ଷର ଛୁଆ ସହ ପଡ଼ୋଶୀକୁ ନିର୍ମମ ହତ୍ୟା। ମୈଦଲପୁର ଥାନା ଗୁଜମାପଦର ଗାଁରେ ଚାଞ୍ଚଲ୍ୟ। ସାମାନ୍ୟ ଝଗଡ଼ାରୁ କଟୁରୀରେ ଆକ୍ରମଣ କଲା ପଡ଼ୋଶୀ। ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି ପୋଲିସ। ପାରାଦୀପରେ ଜାହାଜରୁ 200 କୋଟି ଟଙ୍କାର କୋକେନ୍ ଜବତ। 22ଟି ପ୍ୟାକେଟ୍ ଜବତ କଲା କଷ୍ଟମ୍ସ ବିଭାଗ। ବର୍ଥରେ ଯାଞ୍ଚ ବେଳେ ମିଳିଲା ମାରାତ୍ମକ ନିଶାଦ୍ରବ୍ୟ। ଇଣ୍ଡୋନେସିଆର ଗ୍ରେସିକ୍ ବନ୍ଦରରୁ ପାରାଦୀପ ଆସୁଥିଲା ଜାହାଜ। ଲୁହା ପ୍ଲେଟ୍ ବୋଝେଇ କରି ଯାଇଥାନ୍ତା ଡେନମାର୍କ। 21 ଅଟକ, ତଦନ୍ତ ଜାରି। ପୁରୀରେ ମଲ୍ଟିଲେବୁଲ କାର୍ ପାର୍କିଂ ଉଦ୍ଘାଟିତ। ଭୁବନେଶ୍ୱର ପରେ ଓଡ଼ିଶାର ଦ୍ୱିତୀୟ ବହୁତଳ ପାର୍କିଂ ପଏଣ୍ଟ ଉଦ୍ଘାଟନ କଲେ ଅତିରିକ୍ତ ଜିଲ୍ଲାପାଳ। ଜେଲ୍ ରୋଡ୍ ସ୍ଥିତ ପାର୍କିଂରେ ଏକକାଳୀନ ରହିପାରିବ 500 କାର୍ ଓ 500 ବାଇକ୍। ଫୋର୍ ହ୍ୱିଲର 4 ଘଣ୍ଟା ପିଛା 50 ଟଙ୍କା, ଦୁଇ ଚକିଆ ପାଇଁ 20 ଟଙ୍କା ଟିକେଟ୍। ବଦଳିବ ଭୁବନେଶ୍ୱରର ସବୁ ଶ୍ମଶାନର ରୂପରେଖ। ପ୍ରଥମ ପର୍ଯ୍ୟାୟରେ ସତ୍ୟନଗର ଶ୍ମଶାନକୁ ଦିଆଯାଉଛି ନୂଆ ରୂପ। ଖର୍ଚ୍ଚ ହେବ 2 କୋଟି 34 ଲକ୍ଷ ଟଙ୍କା। ଗ୍ୟାସ୍ ଚୁଲା ସହ ରହିବ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା। କବରସ୍ଥାନ ପାଇଁ ଯୋଗାଇ ଦିଆଯାଇଛି 2 ଏକର ଜାଗା। ଭିତ୍ତିପ୍ରସ୍ତର ସ୍ଥାପନ କଲେ ବିଧାୟକ ଓ ମେୟର। 5 ଟଙ୍କାର ଘୁଗୁନି ପାଇଁ ଜଘନ୍ୟ ହତ୍ୟା। ଭୁବନେଶ୍ୱର ଗୋଠପାଟଣା ଜଳଖିଆ ଦୋକାନୀ ସସ୍ମିତା ବେହେରା ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ଘୁଗୁନିକୁ ନେଇ ଝଗଡ଼ା ପରେ ହତ୍ୟା କରିଥିଲା ମିଥୁନ ଜେନା। ସ୍ପେଶାଲ ସ୍କ୍ୱାଡ୍ କାବୁ କରିବା ପରେ ଘଟଣାସ୍ଥଳରେ ସିନ୍ ରିକ୍ରିଏସନ୍ କଲା ପୋଲିସ। ହତ୍ୟାରେ ବ୍ୟବହୃତ ଛୁରୀ ଜବତ। ଦୈନିକ ସକାଳର ତୃତୀୟ ଶୋ ନକ୍ଷତ୍ର। ସକାଳୁ ଦୌଡ଼ିଲା ସାରା ଓଡ଼ିଶା। 9ଟି ସ୍ଥାନରେ ଗଣଦୌଡ଼। ରାଜ୍ୟସ୍ତରୀୟ ବକ୍ତୃତା ପ୍ରତିଯୋଗିତା ଜୁନିୟର ବର୍ଗରେ ବଲାଙ୍ଗୀରର ବିନ୍ଧିଆ ବେହେରା ପ୍ରଥମ, ମୟୂରଭଞ୍ଜର ଆର୍ଯ୍ୟନ ଦାସ ଦ୍ୱିତୀୟ, ଖୋର୍ଦ୍ଧାର ଶାଶ୍ୱତ ମହାପାତ୍ର ତୃତୀୟ। ସାର୍ଟିଫିକେଟ୍ ପ୍ରଦାନ ସହ କରାଗଲା ସମ୍ବର୍ଦ୍ଧିତ। ମୌଜ ମଜଲିସ୍ ସହ ପେଟ ପାଟଣାର ମାଧ୍ୟମ ପାଲଟିଛି କଟକ ବାଲିଯାତ୍ରା। କିନ୍ନର ଓ ଭିନ୍ନକ୍ଷମଙ୍କ ପାଇଁ ସମ୍ମାନର ସହ ବଞ୍ଚିବାର ମାଧ୍ୟମ। ପ୍ରଶାସନ ସହଯୋଗରେ ଷ୍ଟଲ୍ ଖୋଲି ସ୍ୱାବଲମ୍ବୀ। ରାଜ୍ୟ ତଥା ରାଜ୍ୟ ବାହାରର ବୁଣାକାରଙ୍କର ଚାହିଦା। ବିଭିନ୍ନ ହ୍ୟାଣ୍ଡଲୁମ୍ ଓ ହାତ ତିଆରି ସାମଗ୍ରୀ ଷ୍ଟଲରେ ଜମୁଛି ଭିଡ଼।